ରାଜ୍ୟସଭା ୪ର୍ଥ ଆସନ ପାଇଁ କିଏ? ବିଜେଡି ପକ୍ଷରୁ ଡାକ୍ତର ଦତ୍ତେଶ୍ବର ହୋତା ୪ର୍ଥ ପ୍ରାର୍ଥୀ ଘୋଷଣା ହେବା ପରେ ଏବେ କଂଗ୍ରେସ ଓ ବିଜେପି ଉପରେ ସମସ୍ତଙ୍କ ନଜର। ଯେହେତୁ କଂଗ୍ରେସ ଦତ୍ତେଶ୍ବରଙ୍କ ନାଁ ଉଠାଉଥିଲା, ଏବେ ସେ ଆଉ କାହାକୁ ଠିଆ କରିବ କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ଆସିନି। ଏତିକି ବେଳେ ବିଜେପି ୪ର୍ଥ ଆସନରେ ପ୍ରାର୍ଥୀ ଦେବ ବୋଲି ସଂକେତ ମିଳିଲାଣି। ଏଥିରୁ ସ୍ପଷ୍ଟ ଯେ ୪ର୍ଥ ଆସନ ପାଇଁ ରାଜ୍ୟ ରାଜନୀତିରେ ଆଗକୁ ଘମାସାନ ହେବାକୁ ଯାଉଛି।
ରାଜ୍ୟସଭା ୪ର୍ଥ ଆସନ ପାଇଁ କସରତ ଜୋରଦାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ୪ର୍ଥ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ବର ହୋତାଙ୍କ ନାଁ ଘୋଷଣା କରିବା ପରେ ଏବେ ସବୁ ଗଣିତ ଏପଟ ସେପଟ ହେବାକୁ ଯାଉଛି। ଯେହେତୁ ଦତ୍ତେଶ୍ବରଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି ନବୀନ ଘୋଷଣା କରିଛନ୍ତି, ସେଥିପାଇଁ ବିଜେପି ଓ କଂଗ୍ରେସର ସମର୍ଥନ ତାଙ୍କୁ ମିଳିବ ନା ନାହିଁ ସେ ନେଇ ପ୍ରଶ୍ନ ଉଠୁଛି। କାରଣ ନବୀନ ଦତ୍ତେଶ୍ବରଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି କହିଲେ ସୁଦ୍ଧା ସେ ଅଫିସିଆଲି ବିଜେଡି ପ୍ରାର୍ଥୀ। ତେଣୁ ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ତ ଦେବ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି କଂଗ୍ରେସ ସମର୍ଥନ ଦିଏ, ତାହେଲେ ରାଜ୍ୟ ରାଜନୀତିରେ ନୂଆ ସମୀକରଣର ଆରମ୍ଭ ହେବ ବୋଲି କହିବାକୁ ପଡ଼ିବ। ପିସିସି ସଭାପତି ଭକ୍ତ ଦାସଙ୍କ ସଂକେତ ଯେ କଂଗ୍ରେସ ଦତ୍ତେଶ୍ବର ହୋତାଙ୍କୁ ସମର୍ଥନ କରିବ। ଏମିତିକି ଏନେଇ ସେ ନବୀନଙ୍କ ସହ କଥା ହୋଇଥିବା ନେଇ ମଧ୍ୟ ବି ଦାବି କରୁଛନ୍ତି। ତେଣୁ କଂଗ୍ରେସ ଯଦି ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଦିଏ, ତାହେଲେ ଯେଉଁ ଅଣକଂଗ୍ରେସ ରାଜନୀତିରୁ ବିଜେଡିର ଜନ୍ମ, ତାହା ଏବେ ପାଣିଚିଆ ହେବ। ସେପଟେ ବିଜେଡି ପ୍ରାର୍ଥୀଙ୍କୁ ବିଜେପି ବି ସମର୍ଥନ ଦେବ ବୋଲି ବିଜେଡି ନେତାଙ୍କ ଆଶା। ବିଜେଡିର ଯୁକ୍ତି, ରାଷ୍ଟ୍ରପତି ନିର୍ବାଚନରୁ ଅଶ୍ୱିନୀ ବୈଷ୍ଣବଙ୍କ ଯାଏଁ ବିଜେପିକୁ ସମର୍ଥନ କରିଥିଲା, ତେଣୁ ଏବେ ବିଜେପିର ପାଳି।
ଗତ ସୋମବାର ଡାକିଥିଲୁ, ଆମେ ବସିକି କଥାବାର୍ତ୍ତା ହେଇଥିଲୁ ଏବଂ ତଦନୁଯାୟୀ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସେ ମଧ୍ୟ କରିଥିଲେ। ଆମେ ମଧ୍ୟ ଗୋଟେ ଲିଷ୍ଟ ତିଆରି କରିଥିଲୁ। ସେଥିରୁ କମନ୍ ଲିଷ୍ଟରେ ଡକ୍ଟର ଦତ୍ତେଶ୍ବର ହୋତାଙ୍କର ନାଁ ଦୁଇ ସାଇଡ଼ରୁ ବାହାରିଲାରୁ ସେଇଟା ସର୍ବଗ୍ରହଣୀୟ ହେଲା ଏବଂ ସେ ଆଜି ଘୋଷଣା କମନ୍ କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଛନ୍ତି। ଆଉ ଏଇଟା ଗୋଟେ ସୁସ୍ଥ ପରମ୍ପରା ହେଲା।
ସେମାନେ ଯେତେବେଳେ ପ୍ରାର୍ଥୀ ଦେଇଥିଲେ, ଆମେ ସପୋର୍ଟ କରୁଥିଲୁ। ସମାଜସେବୀ ହିସାବରେ ଯାହାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବାକୁ ପଠାଉଥିଲେ, ଆମେ ସପୋର୍ଟ କରୁଥିଲୁ। ଆମେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଜଣକୁ, ଉଚ୍ଚ ଶିକ୍ଷିତ ସମାଜସେବୀ ଜଣେ, ତାକୁ ଯେତେବେଳେ ମାନ୍ୟବର ସଭାପତି କ୍ୟାଣ୍ଡିଡେଟ୍ କରିଛନ୍ତି, ସେମାନେ ସମର୍ଥନ କରିବା ଉଚିତ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ଆମ ସଭାପତି ଅନୁରୋଧ କରୁଛନ୍ତି।
ସେପଟେ ୪ର୍ଥ ଆସନକୁ ଅକ୍ତିଆର କରିବା ନେଇ ବିଜେପି ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ କରୁଛି। ଅର୍ଥାତ୍ ୪ର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ଯଦି ଏହା ହୁଏ, ତାହେଲେ ସଂଖ୍ୟା କେଉଁଠୁ ଆସିବ ସେ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ସଂଖ୍ୟା ଗଣିତ ଅନୁଯାୟୀ ବିଜେପି ଦୁଇଟି ସିଟ୍ ଜିତିବା ପରେ ଆଉ 22 ସଂଖ୍ୟା ରହୁଛି ବିଜେପି ପାଖରେ। ବିଜେଡିରୁ ନିଲମ୍ବିତ ହୋଇଥିବା ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ବିଜେପିକୁ ସମର୍ଥନ କରିବା ସମ୍ଭାବନା ଥିବାରୁ ୪ର୍ଥ ପ୍ରାର୍ଥୀ ପାଇଁ ବିଜେପିକୁ ଆଉ ମାତ୍ର 6 ସଂଖ୍ୟା ଆବଶ୍ୟକ ପଡୁଛି। ତେଣୁ କଂଗ୍ରେସ ଓ ବିଜେଡିରୁ କ୍ରସ୍ ଭୋଟିଂ କରାଇ ୪ର୍ଥ ଆସନ ଜିତିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଅର୍ଥାତ୍ ୪ର୍ଥ ସିଟ୍ ପାଇଁ ଅଙ୍କ ରୋଚକ ହେବ ବୋଲି ଆକଳନ କରାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି ଆଉ ବିଜେପି ନିଜ ନିଜର ରଣନୀତିରେ ଅଛନ୍ତି, ତେଣୁ ୪ର୍ଥ ପ୍ରାର୍ଥୀ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ଆପଣାଇବ।
ଦେଖାଯାଉ, ଯେତେ ତାଙ୍କ ଦଳ, ତାଙ୍କ ବ୍ୟବସ୍ଥା, ସେମାନେ ଯେଉଁ ନିଷ୍ପତ୍ତି କରିବେ, ତାଙ୍କ ଦଳୀୟ ନିଷ୍ପତ୍ତି, ତାଙ୍କ ଦଳର ଷ୍ଟ୍ରାଟେଜି, ଆମର ତାଙ୍କ ଦଳ ନିଷ୍ପତ୍ତି, ଆମେ କ'ଣ କରିବା ଏଥିରେ?
ଏବେ ୪ର୍ଥ ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର। ସେପଟେ ଦତ୍ତେଶ୍ବର ହୋତାଙ୍କ ନାଁ କଂଗ୍ରେସ ପ୍ରଥମେ ସାମ୍ନାକୁ ଆଣିଥିବାରୁ ଦଳ ଆଉ କାହାକୁ ପ୍ରାର୍ଥୀ କରିବ କି ନାହିଁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ମୋଟାମୋଟି ଭାବେ ୪ର୍ଥ ଆସନ ପାଇଁ ଶେଷ ପର୍ଯ୍ୟନ୍ତ ଛକା ପଞ୍ଝା ଲାଗି ରହିବା ଜଳଜଳ ଦିଶୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ଦୁର୍ଗାଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।